ନୂଆ ମଦ ଦୋକାନକୁ ନା, ମଲ୍ରେ ଖୋଲିବ ମଦ ବାର୍, ସୂଚନା ଦେଲେ ଆଇନ ମନ୍ତ୍ରୀ। ଦୋକାନ ପାଇଁ ଲଟେରୀ। ପ୍ରଥମ ଥର ପାଇଁ ଆସିଥିବା 3 ବର୍ଷିଆ ନୂଆ ଅବକାରୀ ନୀତିରେ ଥିବା ଏଭଳି ପ୍ରାବଧାନକୁ ନେଇ ତେଜିଲା ରାଜନୀତି। ନୂଆ ନୀତି ମଦଯୁକ୍ତ ଓଡ଼ିଶା ବଦଳରେ ରାଜ୍ୟରେ ମଦର ବନ୍ୟା ସୃଷ୍ଟି କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶା ମଦମୁକ୍ତ ହେବ ବୋଲି କହୁଛନ୍ତି, କିନ୍ତୁ ମଦ ଦୋକାନରେ ସ୍ୱଚ୍ଛତା ଆଣିବା ପାଇଁ ଲଟେରୀ ବ୍ୟବସ୍ଥା କରିଛନ୍ତି। ମନ୍ତ୍ରୀ ସୂଚନା ଦେବା ପରେ ବିଜେଡି ଓ କଂଗ୍ରେସ ସରକାରଙ୍କ ଏଭଳି ନୀତିକୁ କଡ଼ା ବିରୋଧ କରିଛନ୍ତି। ଯାହା ଜଣାପଡ଼ୁଛି, ଅବକାରୀ ନୀତି ଆଣି ସରକାର ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ମଦମୁକ୍ତ ହେବ ନାହିଁ। ହଁ ଆଜ୍ଞା, ରାଜ୍ୟରେ ଥିବା ଅଫ୍ ସପ୍ କାଉଣ୍ଟର ପାଇଁ ମାର୍ଚ୍ଚ 31ରେ ସରୁଛି 5 ବର୍ଷିଆ ଅବଧି। କିନ୍ତୁ ସେହି ଅବଧିକୁ ଆଉ 2 ମାସ ବଢ଼ାଯାଇଛି। ଆସନ୍ତା ମାସ ଅର୍ଥାତ୍ ଏପ୍ରିଲରେ ଲଟେରୀ କରାଯାଇ ଅଫ୍ ସପ୍ ବା ଠିପି ବନ୍ଦ ମଦ ଦୋକାନ ଆବଣ୍ଟନ କରାଯିବ। କିନ୍ତୁ ଏଥର ଆବେଦନ ପାଇଁ 3 ଲକ୍ଷ ଟଙ୍କାର ରାଶି ସ୍ଥିର କରିଛି ଅବକାରୀ ବିଭାଗ, ଯାହାକି ନନ୍ ରିଫଣ୍ଡେବଲ୍। ଅର୍ଥାତ୍ ଯଦି ଲଟେରୀରେ ଦୋକାନ ନ ଉଠେ, ତେବେ ଏହା ଆବେଦନକାରୀଙ୍କୁ ଫେରସ୍ତ ମିଳିବନି। ସେହି 3 ଲକ୍ଷ ଟଙ୍କା ସରକାରୀ ତହବିଲକୁ ଯିବ, ଯେଉଁଥିପାଇଁ ମଦ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଏହି ରାଶି ଲକ୍ଷେ ଟଙ୍କା ଥିଲା। ସେପଟେ କଂଗ୍ରେସ କହିଛି, ନୂଆ ଅଫ୍ ସପ୍ ସିନା ଖୋଲିବନି, କିନ୍ତୁ ମଲ୍ ଓ ତାରକା ହୋଟେଲରେ ବାର୍ ଖୋଲିବାକୁ ଅନୁମତି ଦେଇ ମଦର ବନ୍ୟା ସୃଷ୍ଟି କରିବେ ସରକାର। କେବଳ ରାଜସ୍ୱ ଆଦାୟ ପାଇଁ ଏହି ନୀତି ଅଣାଯାଇଛି। ବିରୋଧୀଙ୍କ ଏହି ଅଭିଯୋଗକୁ କାଉଣ୍ଟର କରି ଅବକାରୀ ମନ୍ତ୍ରୀ କହିଛନ୍ତି, ଯାହା ପ୍ରାବଧାନ ଅଛି ସେହି ଅନୁଯାୟୀ ଅବକାରୀ ନୀତି ଅଣାଯାଇଛି। ଏବେ ଦେଖିବାର କଥା, ଅବକାରୀ ନୀତିରେ ଥିବା ନୂଆ ବ୍ୟବସ୍ଥା ମଦ ମାଫିଆଙ୍କୁ କେତେ ନିୟନ୍ତ୍ରିତ କରୁଛି। Bureau report, Odisha News Now.